ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଜିର ରେସିପି ଦେଖିବା, କଦଳୀ ଚୋପା ଭଜା। ଦେଖନ୍ତୁ, ମୁଁ କଦଳୀ ଚୋପାକୁ ପୁରା ସରୁ ସରୁ କରିକି କାଟି ନେଇଛି। କାଟିକି ତାକୁ ସିଝେଇ ଦେଇଥିଲି। ସେଇଥିରେ ଚାଉଳ ଚୁନା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକାଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ତାକୁ ଭାଜିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ନେଲି। ତେଲ ବର୍ତ୍ତମାନ ତାତିଗଲା। ଆମେ ଟିକେ ସବୁ ସାଇଡ଼୍କି ତେଲଟା ଦେଇଦେବା। ଦେଇଦେଲେ କ'ଣ, ଭଜାଟା ଯେଉଁ ଦେବା ପକାଇବା ଆଉ ଲାଗିବନି ସେଥିରେ କଡ଼େଇରେ ଜମା ବି ହେଲେ। ମୁଁ ସେଗୁଡ଼ାକ ସବୁ କଢ଼େଇରେ ଦେଇଦେଲି। ଦେଇଦେଇକି ଦେଖନ୍ତୁ, ହାତରେ ଏମିତି ସବୁ ସାଇଡ଼୍କି ଦେଇଦେବା, ପତଳିଆ କରିକି ଏମିତି ଦେଇଦେବା। ଟୋଟାଲ୍ ଆମେ ଲେଉଟେଇବାନି। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ମୁଁ ଭଜା ପକାଇ ଦେଇଛି ବର୍ତ୍ତମାନ। ଆପଣ ଦେଖନ୍ତୁ, କଦଳୀରେ ଯେତିକି ଭିଟାମିନ୍ ଥାଏ, ତାଠୁ ପ୍ରଚୁର ପରିମାଣରେ କଦଳୀ ଚୋପାରେ ହିଁ ଭିଟାମିନ୍ ଥାଏ। ଆମେ ସବୁବେଳେ କଦଳୀ ଆଣିଲେ କଦଳୀ ଚୋପାଟାକୁ ଫୋପାଡ଼ି ଦେଉଛେ। ଆପଣମାନେ ଫୋପାଡ଼ିବେନି। କଦଳୀ ଚୋପାକୁ ଏମିତି ସିଝେଇକି ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜନ୍ତୁ। ଆଉ ଘରେ ବି କରିକି ଆପଣମାନେ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇଲେ। ବହୁତ ଟେଷ୍ଟ ବି ଅଛି ଆର ଖାଇବାର। ଆଉ ଦେଖନ୍ତୁ, ବେଶୀ ମାନେ ଗ୍ୟାସଟା ମିଡ଼ିୟମରେ ଦେବେ, ହାଇରେ ଦେବେ ନାହିଁ କେବେ ବି ହେଲେ। ମିଡ଼ିୟମରେ ଦେଲେ ସେ ମସମସା ହେଇକି ଭଲସେ ପୁରା ଭାଜି ହେବ। ହାଇରେ ଦେଇଦେଲେ ମାନେ କ'ଣ, ପୋଡ଼ିଯିବ। ମିଡ଼ିୟମ୍ ଜାଳରେ ଆପଣମାନେ କରିବେ, ଦେଖିବେ ବହୁତ ବଢ଼ିଆ ହେବ। ଚାଲନ୍ତୁ ଦେଖିବା, ଆମେ ଭଜାଟାକୁ ଏମିତି ଲେଉଟେଇ ଦେବା। ଭଜାକୁ ଏମିତି ଧୀରେ ସେ ତାକୁ ଲେଉଟେଇ ଦେବା। ଯେମିତି ସିମ୍ରେ ଥିବ, ତାକୁ ଜମା ବି ହାଇରେ ଦେବେ ନାହିଁ, ହାଇରେ ଦେଲେ ପୋଡ଼ିଯିବ। ଏମିତି ସିମ୍ରେ ଦେଇ ଦେଇକା ତାକୁ ଭାଜିବେ। ଦେଖନ୍ତୁ, ଭଜା ବି ସିମ୍ରେ ପକାଇ ପକାଇ ଟିକେ ଲାଲ ହେଇ ଆସିଲାଣି। ଆପଣ ଏମିତି ସିମ୍ରେ ହିଁ ତାକୁ ଭାଜିବେ, ମିଡ଼ିୟମ୍ରେ ରଖି ରଖିକା। ଦେଖନ୍ତୁ, ଆସନ୍ତୁ ଦେଖିବା ଆମର କୁକୁଡ଼ା ଛୁଆମାନେ କେମିତି ବୁଲୁଛନ୍ତି। ପୁରା ଟିକ୍ ଟିକ୍ ଛୁଆ ହେଇଛନ୍ତି କୁକୁଡ଼ା ଛୁଆ ଗୁଡ଼ା। ମା ପୁରା ଦଳିଦେଲା ଜଣକୁ, କୁଦି ପକଉଛି ପୁରାପୁରି। ଦେଖନ୍ତୁ, ମା ପୁରା ତାର ବାଲାନ୍ସ ହରାଇ ଦେଉଛି, ସେଇଥିପାଇଁ ଛୁଆମାନଙ୍କୁ ସେ କୁଦି ପକଉଛି ପୁରାପୁରି। କେତେ ଟିକେ ଟିକେ ଛୁଆ ହେଇଛନ୍ତି। ଚାଲ ଦେଖିବା, ମୋର କଦଳୀ ଚୋପା ଭଜା ପୁରାପୁରି ଭଲ ହେଇଗଲାଣି, ପୁରା ଲାଲ ଲାଲ ପଡ଼ିକି। ଦେଖନ୍ତୁ, ଆପଣମାନେ ଏମିତି ହିଁ ତାକୁ ଟିକେ ସିଝାଇ ଦେବେ। ସିଝେଇକି ଏମିତି ଲମ୍ବା ଲମ୍ବା କରି କାଟିକି ସିଝେଇ ଦେବେ। କାଟିକି ସିଝେଇ ଦେଇକି ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଏମିତି ଭାଜିବେ। ଦେଖନ୍ତୁ କେମିତି ଭଜାଟା ହେଇଛି, କେତେ ସୁନ୍ଦର ହେଇଛି, ପୁରା ଲାଲ ପଡ଼ି ପକି ରହିଛି, ପୁରା ଲାଲ ଲାଲ ହେଇକି। ଆପଣ ଦେଖନ୍ତୁ ଭଜାଟାକୁ। ଆପଣ ଯେତେବେଳେ ବି କଦଳୀ ବି ଆଣୁଛନ୍ତି ଘରକୁ ନା କାହିଁକି, ଯେତେବେଳେ ବି ଆଣନ୍ତି, ଆପଣମାନେ ଏମିତି କରିବେ। କଦଳୀରୁ ଚୋପା କାଢ଼ି ଦେଉଥିବେ, କାଢ଼ିକି ପୁରା ସରୁ ସରୁ କରି କାଟିଦେବେ। କାଟିକି ତାକୁ ସିଝାଇ ଦେବେ। ତା'ର କଷା ପାଣିଟାକୁ ନିଗାଡ଼ି ଦେବେ। ନିଗାଡ଼ିକି ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଏମିତି ଭାଜିବେ। ଏମିତି ଭାଜିକି ଖାଆନ୍ତୁ ଘରେ ଛୁଆମାନଙ୍କୁ। ସବୁଠୁ ମାନେ ଭଲ ହେଲା କ'ଣ, ବହୁତ ଭିଟାମିନ୍ ଏଥିରେ ଛୁଆମାନଙ୍କ ପାଇଁକା। ଏଇଟା ଛୁଆମାନଙ୍କୁ ଭାଜିକି ଦିଅନ୍ତୁ, ଭଲ ବି ଲାଗିବ, ଛୁଆମାନେ ଆଗ୍ରହ ବି ହେବେ ଖାଇବା ପାଇଁକା। ଏମିତି ଭାଜିକି ଘରେ ଛୁଆମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଖାଇକି ଆପଣମାନେ ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ପ୍ଲିଜ୍ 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 ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ତା ପାଖରେ ବେଲ୍ ଆଇକନ୍ ବଟନ୍ ଥିବ, ତାକୁ ଅଲ୍ ନୋଟିଫିକେସନ୍ରେ ମାରିଦେବେ ବେଲ୍ଟା। ଯାହା ବି ଭିଡ଼ିଓ ମୁଁ ପଠାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ। ରଖୁଛି, ଜୟ ଜଗନ୍ନାଥ।